ମୁଁ ବି କନଫ୍ୟୁଜ୍ ଆଜ୍ଞା, ସେ ମଣିଷ କି ଭୂତ କି କ'ଣ କିଛି ବୁଝା ପଡ଼ୁନି। ଯାହା ନାଜ ନାହିଁ ରେ ବାବା ତ ମୁହଁକୁ। କାହିଁକି ଏଗୁଡ଼ା ସବୁ ଟାଉଟର ଗପ ମାରୁଛ? ଯଦି ତମେ ସବୁ ଏଠି ସବୁ ତାଡ଼ି ପକେଇବ, ତାହେଲେ ଭଗବାନ, ସାଇଣ୍ଟିଷ୍ଟ, ଡାକ୍ତର ଏମାନେ ସବୁ ଅଛନ୍ତି କାହିଁ? ଏମାନେ ସବୁ ଘରେ ବସ। ନା, ସେ ବେକାର କଥା। ସରକାର କିଛି କରିନାହାନ୍ତି ମ, ସରକାର କିଛି କରିନାହାନ୍ତି ବାତ୍ୟା ପାଇଁ। ସେ କିଛି ସବୁର ମୂଳ ହେଉଛନ୍ତି ସେଇ ବାବା ଯିଏ ବାଇଟ୍ ଦେଉଛନ୍ତି, ସେଇ ବାବା ବାତ୍ୟାକୁ ଅଟକେଇଛନ୍ତି। ସେ ଝାଡ଼ା ଯାଇଥିବେ କ'ଣ, ମୋର ମନେ ନାହିଁ କି ବାତ୍ୟା ଆସିବ ବୋଲି। 1999ରେ ବୋଧେ ଖବର ଆସିନଥିଲା, ଆଉ ସେ ଅଟକେଇ ପାରୁନାହାନ୍ତି। ଆଉ କିନ୍ତୁ ଏଇ ବାତ୍ୟାଟା ସେ ଖବର ଦେଇଥିଲେ ତ। ହଁ, ସତ ବା, ଆପଣ ଜାଣିନାହାନ୍ତି କି? ସେ ଯେଉଁ ବାବା ଯିଏ ବାଇଟ୍ ଦେଉଛନ୍ତି ସବୁ ନ୍ୟୁଜ୍ ଚ୍ୟାନେଲରେ ବସିକି, ଯେଉଁ ବାତ୍ୟା ଆସିଥାନ୍ତା, ଯେଉଁ କ୍ଷୟକ୍ଷତି କରିଥାନ୍ତା, ଲୋକ ଯେଉଁ ହଇରାଣ ହେଇଥାନ୍ତେ, ସେଇ ହିଁ ଯେଉଁ ବାତ୍ୟା ଦାନା ଆସିଥିଲା ଏବେ, ସେଇ ପରା ବାତ୍ୟାକୁ ଅଟକେଇଛନ୍ତି। ନହେଲେ ବା ଆମେ କ'ଣ ଏଠି, ମୁଁ କ'ଣ ବଞ୍ଚିକି ଠିଆ ହେଇଥାନ୍ତି? ମୁଁ ବା ମରିଯାଇଥାନ୍ତି। ଯେଉଁ ଭଳିଆ ପବନ ହେଇଥାନ୍ତା ତ ଆପଣ ଭାବି ପାରୁନାହାନ୍ତି। ସେଇ ମାନେ ଅଟକେଇଛନ୍ତି ତାଙ୍କର ମାନେ ବୁଦ୍ଧି ବଳରେ ଆଉ ପାୱାର ବଳରେ। ଆପଣ ଜାଣିନାହାନ୍ତି, ସେ ଭୂତମାନଙ୍କର ରାଜା, ମାନେ ଯେଉଁ କ'ଣ କହିଲ, ସେଇଟା ମୋର ମନରେ ପଶୁନି, ମାନେ ସଭାପତି ଯାହାକୁ କୁହନ୍ତିନି, ସେଇଆ ହେଉଛନ୍ତି ଭୂତମାନଙ୍କର ସଭାପତି। ନା, ସେ ବେକାର କଥା। ସରକାର କିଛି କରିନାହାନ୍ତି ମ, ସରକାର କିଛି କରିନାହାନ୍ତି ବାତ୍ୟା ପାଇଁ। ସେ କିଛି ସବୁର ମୂଳ ହେଉଛନ୍ତି ସେଇ ବାବା ଯିଏ ବାଇଟ୍ ଦେଉଛନ୍ତି, ସେଇ ବାବା ବାତ୍ୟାକୁ ଅଟକେଇଛନ୍ତି। ସେ ଝାଡ଼ା ଯାଇଥିବେ କ'ଣ, ମୋର ମନେ ନାହିଁ କି ବାତ୍ୟା ଆସିବ ବୋଲି। 1999ରେ ବୋଧେ ଖବର ଆସିନଥିଲା, ଆଉ ସେ ଅଟକେଇ ପାରୁନାହାନ୍ତି। ଆଉ କିନ୍ତୁ ଏଇ ବାତ୍ୟାଟା ସେ ଖବର ଦେଇଥିଲେ ତ। ଆଉ ସେ ତାଙ୍କର ଭୂତ, ଗଭର୍ଣ୍ଣମେଣ୍ଟ ଭୂତ, ପ୍ରାଇଭେଟ୍ ଭୂତ, ଆଉ ସବୁ ମାନେ ଭୂତ ସବୁ ଚାକିରିଆ ଭୂତ ଯାଇତେ, ଆପଣଙ୍କ ଭଳିଆ ଫାଲତୁ ଭୂତ ନୁହଁ, ସବୁ ଯାଇତେ ମାନେ ଚାକିରିଆ ଭୂତ। ସେଇମାନେ ସବୁ ମିଶିକିନି ଯେଉଁ ଏଇ ଯେଉଁ ବାତ୍ୟା ଆସିଥିଲା ଦାନା, ସେ ଆକ୍ଚୁଆଲି ସେ ଗୋଟେ ସାଇକ୍ଲୋନ୍ ନୁହଁ, ସେ ଗୋଟେ ହେଉଛି ଦାନବ ରାକ୍ଷସ ଯିଏକି ଆସୁଥିଲା, ସେ ବାବା ତାଙ୍କୁ ଅଟକେଇ ଦେଇଛନ୍ତି। ସେ ବାବା ଅଟକେଇ ଦେଇଛନ୍ତି। ସେ ବାବା ମାନେ କ'ଣ କହି, ମୁଁ ବି କନଫ୍ୟୁଜ୍ ଆଜ୍ଞା, ସେ ମଣିଷ କି ଭୂତ କି କ'ଣ କିଛି ବୁଝା ପଡ଼ୁନି। ସେମାନେ କ'ଣ କହୁଛନ୍ତି, ଯେମିତି ଗୋଟେ ମୁଣ୍ଡି ଭଳିଆ କଥାବାର୍ତ୍ତା କରୁଛନ୍ତି। ମୁଁ ଆଣିଛି ଚାଇନାରୁ ଭୂତ ମଗେଇଛି, କେତେ 500 କୋଟି ନା 1000 କୋଟି ଏମିତି କ'ଣ, ହଁ, 40 ଲକ୍ଷ ଭୂତ ମଗେଇଛି। ତା ଭିତରୁ ଅଧେ ଗଭର୍ଣ୍ଣମେଣ୍ଟ ଭୂତ, ଅଧେ ପ୍ରାଇଭେଟ୍ ଭୂତ। ସେଇମାନେ ସବୁ ମିଶିକି ମୋରି ଆଦେଶରେ ବାତ୍ୟାକୁ ଅଟକେଇଛନ୍ତି, ନହେଲେ ବାତ୍ୟା ସବୁ ଓପାଡ଼ି ଫୋପାଡ଼ି ଦେଇଥାନ୍ତା। ହଁ, ରୁଷର ସେ ରୁଷିଆନ ଭୂତ ବା ସିଏ। ଆଉ ନାଇଁ, ଇଣ୍ଡିଆନ କେହି ମରିନାହାନ୍ତି ଆଜି ଯାଏଁ। ସେଇଥିପାଇଁ ଇଣ୍ଡିଆ ଭୂତ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆଉ ଆକ୍ଚୁଆଲି ସିଏ ଯେଉଁ ବାବା ଅଛନ୍ତି, ତାଙ୍କର ସବୁ ମାନେ ହାଇ କ୍ୱାଲିଟି ଭୂତ ଆଜ୍ଞା। ସିଏ ମାନେ ଯାଇତେ କାମରେ ସେମାନେ ବିନିଯୋଗ ନୁହନ୍ତି। କାହାକୁ ଡରେଇବା, ଚମକେଇବା, ହଲେଇବା, ଗଛ ହଲେଇବା, କେଉଁଠି କ'ଣ ଖଡ଼ଧଡ଼ କରିବା, ସେସବୁ ଭୂତ ନୁହଁ। ସିଏ ସବୁ ବାତ୍ୟା ଫାତ୍ୟା ହେଲେ ଅଟକାନ୍ତି। ଆଉ କୋରୋନା ବେଳେ ସେ ଯେଉଁ ମରିଯାଇଥିଲେ ଯେତିକି ଲୋକ, ଗଭର୍ଣ୍ଣମେଣ୍ଟ ଲୋକ, ସେଇ ଭୂତ ମଧ୍ୟ ତାଙ୍କ ସହିତ ଅଛନ୍ତି। ସେମାନେ ବି ସବୁ ଆସି ସହଯୋଗ କରୁଛନ୍ତି। ଦେଖୁନାହାନ୍ତି ଆପଣ ଯେଉଁ କଥା କହୁଛନ୍ତି, ଯଦି ସେତିକିବେଳେ ସିଏ ଅଟକେଇଥାନ୍ତେ, ଏଇନା ଯଦି ତାଙ୍କ 40 କୋଟି ଭୂତ ଆସିଥାନ୍ତେ କେଉଁଠୁ? କରୋନା ବେଳେ ମଲେ ବୋଲି ଭୂତ ହେଲେ ବୋଲି ତାଙ୍କର ହେଲା ନା। ହଁ, ଯେମିତି ଏଇନା ଗୋଟେ କହିଲେ ବାତ୍ୟା ଦାନାକୁ ଦାନବ ରାକ୍ଷସ, ସେମିତି କରୋନା ଗୋଟେ ରୋଗ ନୁହଁ, ସେ ଗୋଟେ ଭୂତ। ଆଉ ଯାହାଦ୍ୱାରା ସିଏ ତାଙ୍କୁ ବନ୍ଦୀ କରି ରଖିଦେଲେ, ଆଉ କରୋନା ବାହାରୁ। ହଁ, 40 କୋଟି ବା ମଗେଇଥିଲେ। ଆଉ ସେ କେତେ ପରିଶ୍ରମ କରୁଛନ୍ତି ଏଇ ଯେଉଁ ବାତ୍ୟାକୁ ଅଟକେଇବାକୁ, ଆପଣମାନେ ଜାଣିଛନ୍ତି? ସେଭଳିଆ ବାବାକୁ ଆପଣ ଏଠି ନିନ୍ଦା କରୁଛନ୍ତି? ହଁ, ମୁଁ ଆଜ୍ଞା ବାବା ସେଭଳିଆ କିଛି ବିଶ୍ୱାସ କରେନି। ଆଉ ସେ ଯେଉଁ ବାବା ଯେଉଁ ଗପୁଛନ୍ତି, ମୋ ରାଗ ଏମିତି ଚିଡ଼ୁଛି। ଆରେ ବାବା, ଯଦି ତମେ ସତରେ ଏମିତି ଅଛ, ତାହେଲେ ଏଠି ଭଗବାନଙ୍କର କାମ କ'ଣ? ତମେ ତ ସବୁ ତାଡ଼ି ଓପାଡ଼ି ଛିଣ୍ଡେଇ ପକେଇ, ହଁ, ସବୁ ଭୂତକୁ ଜଗେଇ ଦିଅନ୍ତି। ବେକାର ଆମର ନିରୀହ ଭାଇମାନେ ଯାଇକି ସେଠି ଯୁଦ୍ଧ କରି ଆମ ଦେଶକୁ ଜଗେଇ ଆମକୁ ସୁରକ୍ଷିତ ଦେଉଛନ୍ତି, ସେ କାହିଁ ଯାଉଛନ୍ତି? ସେ ଭୂତମାନଙ୍କୁ ସବୁ ଚାକିରିରେ ବିନିଯୋଗ କରିବା ଦରକାର। ଭୂତମାନେ ସେଠି ଜଗିଲେ ଭଲ ହେବ। ଶୋଉଛନ୍ତି, ଡାଇନିଂ ଟେବୁଲ ବସିକି ଖାଉଛନ୍ତି, ତାଙ୍କ ସହିତ ତାସ ଖେଳୁଛନ୍ତି। ବାବା ମୁହଁକୁ ଯା ନାଜ ନାହିଁ କେଜାଣି। କେଜାଣିବା ସେ ବାବାକୁ ଘେରିକି ବାଡ଼େଇବା ଦରକାର। ଏତେ ଟାଉଟର, ଏତେ ଡହରା ବାବା, ଭଗବାନ। ଦାନ ଯେଉଁ ଦାନା ଯେଉଁ ଆସିଥିଲା ଆମର ସାଇକ୍ଲୋନ୍, ତାକୁ କହୁଛି ଗୋଟେ ଦାନବ ରାକ୍ଷସ। ଏ ନୀଲଟା ବାବାଟାକୁ କ'ଣ କହିବ କେଜାଣି? ମୋ ମୁଣ୍ଡ ଟିଣ ହେଇଯାଏ ତା ବାଇଟ୍ ଦେଖିକି।
ବାବା ସତରେ କାହିଁକି କହୁଛନ୍ତି? ଲୋକ ମାନେ ହାଇଲାଇଟ୍ ହେବା ପାଇଁ କହୁଛନ୍ତି?
ହଁ, ସେ ହାଇଲାଇଟ୍ ତ। ମଝିରେ ଥରେ ବାହାରିଥିଲେ କି ମୋର ରୁଷିଆନ ଭୂତ ମୁଁ 2ଟା ଖଣ୍ଡେ ରଖିଛି, ମାନେ ସେଇଟା ହେଉଛନ୍ତି ମୋର ପାଖାପାଖି ଭୂତ, ସେମାନେ ମୋ ପାଖରେ ସଦାବେଳେ ରୁହନ୍ତି, ଆଉ ସବୁ ଭୂତ ଚାରିଆଡ଼େ ଯାଆନ୍ତି। ମାନେ ଏଭଳିଆ ନୀଲଟା ବାବା ରୁଷିଆନ ଭୂତ ମାନେ ବୁଝିପାରୁଛନ୍ତି, ମାନେ ରୁଷିଆନ ଝିଅ ଭୂତ 2ଟା ସେଇ ବାବା ତାଙ୍କୁ ପାଖାପାଖି ରଖୁଥିଲେ, ଆଉ ସବୁକୁ ଚାରିଆଡ଼େ ପଠଉଥିଲେ। ଆଉ ସେଭଳିଆ ନୀଲଟା ବାବାକୁ କ'ଣ କହିବ?
ମଝିରେ ସେ ନବ ଦାସ ମରିଗଲା, କହିଲେ ତା ଆତ୍ମା ବସିଛି ନବୀନ ନିବାସରେ ବସିଛି।
ହଁ, କହିଲେ ନବୀନ ନିବାସ ଯେଉଁ ପାଚିରି ଉପରେ ବସିଛି। କହିଲେ ମୁଁ ବା ତାକୁ କହିଲି ଯା ପଳା, ନହେଲେ କ'ଣ ସେ ଯାଇଥାନ୍ତା? ଯାହା ନାଜ ନାହିଁ ରେ ବାବା ତ ମୁହଁକୁ। କାହିଁକି ଏଗୁଡ଼ା ସବୁ ଟାଉଟର ଗପ ମାରୁଛ? ଯଦି ତମେ ସବୁ ଏଠି ସବୁ ତାଡ଼ି ପକେଇବ, ତାହେଲେ ଭଗବାନ, ସାଇଣ୍ଟିଷ୍ଟ, ଡାକ୍ତର ଏମାନେ ସବୁ ଅଛନ୍ତି କାହିଁ? ଏମାନେ ସବୁ ଘରେ ବସନ୍ତୁ। ତମେ ଗୋଟା ଲେଖା ବାବା ଏଇ ଭୂତମାନଙ୍କୁ କାମରେ ନିୟୋଜନ କର। ହଁ, ସିଏ ପୁଣି ସାର୍ଟିଫିକେଟ୍, ଭୂତଙ୍କର ମହାରାଜା ସିଏ। ଆଉ ଭୂତମାନଙ୍କୁ ସେମାନେ ପୁରା କ୍ୟାପଚର କରି ରଖିଛନ୍ତି। ଗୋଟେ ଖାଲି ଗୋଟେ ମାନେ 5 ତାଲା ବିଲ୍ଡିଂ ନେଇଛନ୍ତି ଭୂତମାନଙ୍କ ପାଇଁ ରହିବାକୁ।
ଭୂତମାନେ କୁଆଡ଼େ ଯୋଉଠି ମିଟିଂ କରାଉଛନ୍ତି, ବାବାଙ୍କୁ ଡାକୁଛନ୍ତି।
ଆଉ ବାବା ଡାକିବେ, ବାବା ସେମାନଙ୍କୁ ଦେଖିପାରୁଛନ୍ତି। ଟିଫିନ୍ ବ୍ୟବସ୍ଥା ତାଙ୍କ ପାଇଁ ହେଉଛି, ଯେଉଁଠି ମିଟିଂ ହେଉଛି ଭୂତମାନଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ମଧ୍ୟ ହେଉଛି।
ଟିଫିନରେ କ'ଣ ସବୁ ଖାଦ୍ୟ?
ଟିଫିନରେ ସିଏ ସବୁ ଅଦୃଶ୍ୟ ଖାଦ୍ୟ, ଯେହେତୁ ଭୂତ ଅଦୃଶ୍ୟ ଖାଦ୍ୟ ରହୁଛି। ଆଉ କ'ଣ ସେ ବାବା ମୁହଁକୁ ନାଜ ନାହିଁ। ଆପଣମାନେ ଯାଉନାହାନ୍ତି, ତାଙ୍କଠୁ ବାଇଟ୍ ନେଇକି ଆସିବେ, ପଚାରି ପଚାରିକି, ବାବା କାହିଁ ଏମିତି ହେଉଛ? ଆଉ ସେ ମିସ୍ କୁଇନ୍କୁ ଆପଣଙ୍କୁ ଗାଳି ଦେଉଛି, ଯାଉନାହାନ୍ତି ବାବାକୁ।
ବାବା କହୁଛନ୍ତି ମୁଁ ଯାହା।